କିରେ ସାଧୁ, ଆଜି କ'ଣ ମେଡିକାଲଟା ପୁରା ଫାଙ୍କା ଫାଙ୍କା ଲାଗୁଛି? କଣ କିଏ ପେସେଣ୍ଟ କ'ଣ ଦେଖା ଦର୍ଶନ ନାହିଁ?
ସାର୍, ଆପଣ ଯେ ଆଳିହାକି ଡାକ୍ତର ନୁହନ୍ତି କି, ପେସେଣ୍ଟ ବଢ଼ିବା ବଦଳରେ ଦିନ ଦିନ କମି ଯାଉଛନ୍ତି।
ଆରେ, ଆଳି ହାଗି ମାନେ କ'ଣ କିରେ?
ସାର୍, ଆଳିହାକି ମାନେ ଜାଣିନାହାନ୍ତି?
ନା ତ।
ସାର୍, ଓଲଟି ଦଉନାହାନ୍ତି, ଓଲଟେଇ ଦିଅନ୍ତୁ।
ଆଳି ହାଗି। ଆବେ ସାଧୁ।
ଆଜ୍ଞା ସାର୍।
ତାମାନେ ତୁ କହୁଛୁ ମୁଁ ଗୋଟେ ଭଲ ଡାକ୍ତର ନୁହଁ? ଆରେ, ମନେ ପକା ସେଦିନ କଥା, ଯୋଉଦିନ ତୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ମୋ ପାଖକୁ ଆଣିଥିଲୁ ଡେଲିଭରି କରିବା ପାଇଁ। ଆରେ ଶଳାଟି, ସେ କଥା ମନେ ପକା।
ସାର୍, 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 ଜଲ୍ଦି ଆସନ୍ତୁ ସାର୍। ସାର୍, ମୋ ସ୍ତ୍ରୀର ପେନ୍ ହେଉଛି ସାର୍, ଜଲ୍ଦି ଆସନ୍ତୁ ସାର୍। ସାର୍, ଜଲ୍ଦି ଆସନ୍ତୁ ସାର୍।
ଆରେ, ତମେ ଏଠିକି ଆସିବ ନା ମୁଁ ତମ ପାଖକୁ ଯିବି?
ସାର୍, ଜଲ୍ଦି ଦେଖନ୍ତୁ ସାର୍। ସାର୍, ମୋ ସ୍ତ୍ରୀର ପେନ୍ ହେଉଛି, ନହେଲେ ପେଟରୁ ପିଲା ଖସି ପଡ଼ିବ ସାର୍। ସାର୍, ଶୀଘ୍ର ଦେଖନ୍ତୁ ସାର୍।
ତମେ ତ ଧୋଇ ଧାଇକି ଧରି ପକେଇବ।
ସାର୍, ସାର୍, ଜଲ୍ଦି ଦେଖନ୍ତୁ, ମୋ ସ୍ତ୍ରୀ ନହେଲେ ମରିଯିବ ସାର୍।
ନା ନା, ମୁଁ ତାକୁ କେବେ ମରିବାକୁ ଦେବିନି।
ସାର୍, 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 ପ୍ଲିଜ୍ ଟିକେ ଦେଖନ୍ତୁ ନା, ମୋ ସ୍ତ୍ରୀ ମରିଯିବ ନହେଲେ।
ଆରେ ହେ ସାଧୁ, କମ୍ପାଉଣ୍ଡର ଏ ଭୁଲ ହେଇଗଲା। ନର୍ସ, ଇଆଡ଼େ ଆସ।
ଆଜ୍ଞା ସାର୍, ଯାଉ ସାର୍। ସାର୍, ନର୍ସ ନୁହଁ, ମୁଁ କମ୍ପାଉଣ୍ଡର।
ତୁ ଶଳା ଚୋର ମୁହାଁଟା। ଆଉ ଗୋଟେ କାମ କର, ଟେବୁଲ ଖାଲି କର। ଏଇଠି ତ କରିବା ଆଉ।
Yes, sir, yes.
କର କର, ଖାଲି କର, ଖାଲି କର।
ସାର୍, ପ୍ଲିଜ୍, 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 ଶୀଘ୍ର ସାର୍ ଦେଖନ୍ତୁ।
ଖାଲି କର, ଖାଲି କର, ଖାଲି କର, ଖାଲି କର।
Sir, sanitiser.
ସେଇଟାକୁ ରଖ ସେଇଠି। ଚାଲ, ଚାଲ, କଡ଼ା, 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 କଡ଼ା।
ମୋ ସ୍ତ୍ରୀ ସାର୍, ସାର୍, ଦେଖିକି ସାର୍।
କ'ଣ କରିବି, କ'ଣ କରିବି, କ'ଣ କରିବି? ଆରେ ହେ, ୟା ସ୍ତ୍ରୀ ତ ଲୁଗା ପିନ୍ଧିଛି, ଲୁଗାଟାକୁ ତ ବାହାର କରିହେବନି ସାର୍, ସିଏ କହିବ ମୁଁ ଅଭଦ୍ରଟା ବୋଲି। ଗୋଟେ କାମ କରିବି, ଯାଉଛି ବେକଟାକୁ କାଟିକି ଛୁଆଟାକୁ ବାହାର କରିଦେବି। ବଢ଼ିଆ ହେବ, ବଢ଼ିଆ ହେବ, ବଢ଼ିଆ ହେବ, ବଢ଼ିଆ ହେବ। କମ୍ପାଉଣ୍ଡର, କତୁରୀ ଦେଲ। ଫ୍ୟାଟ୍, ଏଇଟା କ'ଣ ଦଉଛ? ଏଇଟା ମୁଁ କ'ଣ କାଗଜ କାଟିବି? ବଡ଼ଟା ଦିଅ। ହଁ।
ସାର୍, ସାର୍, ଇଏ କ'ଣ କରୁଛନ୍ତି ସାର୍? ଇଏ କ'ଣ କରୁଛନ୍ତି?
ରୁହ, ଡାକ୍ତର ମୁଁ ନା ଡାକ୍ତର ତମେ?
ସାର୍, ମୋ ସ୍ତ୍ରୀ କାଟ।
ରୁହ ରୁହ, ମୁଁ କରୁଛି, ରୁହ।
ସାର୍, ମୋ ସ୍ତ୍ରୀ କ'ଣ ହେଇଗଲା ସାର୍? ସାର୍, ଇଏ କ'ଣ କଲେ ସାର୍? ମୋ ସ୍ତ୍ରୀ କ'ଣ କଲେ ସାର୍? କ'ଣ କରୁଛି ସାର୍?
ହଁ, କିଛି ହେଇନି।
ସାର୍, ସାର୍, ମୋ ସ୍ତ୍ରୀର ତ ବେକ କାଟିଦେଲେ ସାର୍, କାଇଁ ଛୁଆ କାଇଁ ବାହାରୁନି ତ ସାର୍?
ଆରେ ରହ, ଏମିତି ଅଧୈର୍ଯ୍ୟ କାଇଁ ହଉଛୁ? ରକ୍ତ ଦିଗ ବାହାରି ସାରିଲେ ସିନା ଛୁଆଟା ବାହାରିବ।
ବାଳଟା ବାହାରିବ ରେ, ଆଉ ବାଳଟା ବାହାରିବ। ମୋ ସ୍ତ୍ରୀର ବେକ କାଟିଦେଲ, ଛୁଆ ବାହାରିଲା, ଆଉ ବାଳଟା ବାହାରିବ। ମତେ ଛଡ଼ା ଷଣ୍ଢ କରିଦେଲା ଏଇ ଡାକ୍ତରରେ।
ନା ନା, ମୁଁ ତାକୁ କେବେ ମରିବାକୁ ଦେବିନି। ନା ନା, ମୁଁ ତାକୁ କେବେ ମରିବାକୁ ଦେବିନି। ନା ନା, ମୁଁ ତାକୁ କେବେ ମରିବାକୁ ଦେବିନି।
ହଁ, ଆପଣ ଭଳିଆ ଯଦି ଡକ୍ଟର ନଥାନ୍ତେ, ମୁଁ ଛଡ଼ା ଷଣ୍ଢ ହେଇ ବୁଲିଥାନ୍ତି କେମିତି?
ବେଶୀ କଥା କହନି, ଗାଣ୍ଡି ମାରିକି ତଳେ ବସ।
ସରି।
ଆଚ୍ଛା ସାଧୁ।
ଆଜ୍ଞା ସାର୍।
ମତେ ଗୋଟେ କଥା କୁହ, ସେଦିନ ଯଦି ଆମେ ଛୁଆଟାକୁ ବେକ ପଟେ ନ କାଢିଥାନ୍ତେ, ତାହେଲେ କୋଉ ପଟେ କାଢିଥାନ୍ତେ?
ସାର୍, ପେଟ ଚିରି ଦେଇଥାନ୍ତେ।
ପେଟ କେମିତି ଚିରିଥାନ୍ତେ ବେ? ତୋ ସ୍ତ୍ରୀ ବା ଶାଢ଼ୀ ପିନ୍ଧିଥିଲା।
ଠିକ କଥା ତ ସାର୍, ଶାଢ଼ୀ ଖୋଲିକି ପେଟ ତ ଚିରି ପାରିଥାନ୍ତେ ନା?
ଛି ଛି ଛି, ସା ମାଇପ ତୋର, ଲୁଗା ମୁଁ ଖୋଲିଥାନ୍ତି? ସାଧୁ।
ଆଜ୍ଞା ସାର୍।
ମତେ ଆଉ ଗୋଟେ କଥା କହିଲ, ତମ ସ୍ତ୍ରୀ କି ବାହାଘର ପୂର୍ବରୁ ଯୋଉମାନେ ଆଖି ମାରୁଥିଲେ, ମୁଁ କଣ ଶୁଣିଲି ତମେ ତାକୁ ତଡ଼ି ତଡ଼ି ବାଡ଼ଉଥିଲ?
ଆଜ୍ଞା।
ମୁଁ ଯଦି ତମ ସ୍ତ୍ରୀର ଡେଲିଭରି ଟାଇମରେ ଲୁଗା ଖୋଲିଥାନ୍ତି, ତମେ କଣ ମତେ ଛାଡ଼ି ଦେଇଥାନ୍ତ? ସେଇଥିପାଇଁ ମୁଁ ବେକ କାଟିକି ଛୁଆଟା ବାହାର କଲି। ତମେ ତ ଗୋଟେ ବଡ଼ ପିଲା ହେଲଣି, ତମେ ନିଜେ ଗୋଟେ ଚିନ୍ତା କର, ମୁଁ ଠିକ କରୁଛି ନା ଭୁଲ କରୁଛି?
ୱା ସାର୍, ୱା, ଆପଣ କେତେ ମହାନ ସାର୍, ଆପଣ ବହୁତ ମହାନ।
ଆରେ ଛାଡ଼ ଛାଡ଼ ଛାଡ଼, ତୁ ମୋ ମହାନତା ଶୁଣିଲେ ଆଖି ପଟେ ମୁତି ପକେଇବୁ। ଆରେ ଶୁଣ, ମୁଁ ଯେତେବେଳେ ବାହା ହେଇଥିଲି, ମୋ ସ୍ତ୍ରୀର ଇଜ୍ଜତକୁ ବଞ୍ଚେଇବାକୁ ଯାଇ ମୁଁ ତାକୁ କ'ଣ କହିଥିଲି ଜାଣିଛ? ତାକୁ କହିଥିଲି, ତୁ ବାହାଘର ପୂର୍ବରୁ ପ୍ରେଗନେଣ୍ଟ ହେଇକି ଆଇଥିବୁ। ମୁଁ ଏସବୁ ଖୋଲାଖୋଲି କରିକି ଆଉ କରିପାରିବିନି। ଦେଖିଲ ନା, ସେଦିନ ମୁଁ କେମିତି ତମ ସ୍ତ୍ରୀର ଶାଢ଼ୀଟା ଖୋଲି ପାରିଲିନି? ଓ, ଏଇଟା ମାନେ ଗୋଟେ ବୁଝ, ବୁଝ, କଥାଟା ବୁଝ, ଇଜ୍ଜତଟା ମୁଁ ବଞ୍ଚେଇବାକୁ ଚାହୁଁଛି।
ସତରେ ସାର୍, ଆପଣ ବହୁତ ମହାନ। ଆପଣ ପାଦ ତଳିଟେ ଦିଅନ୍ତୁ ନା।
ଥାଉ ଥାଉ, ବିଚରାଟା ପୁରା ଇମୋସନାଲ ହେଇଗଲା। ବସ ବସ। ସାଧୁ।
ଆଜ୍ଞା ସାର୍।
ଟିକେ ଖୋଲ ଖୋଲ ଖୋଲ, ଖୋଲିଦିଅ।
କେତେ ଆଉ ଖୋଲିବି? ଖୋଲି ଖୋଲି ନାଲି ପଡ଼ିଗଲା।
ଓ ସାଧୁ ବାବୁ, ଆରେ ଶୁଣିଲ ଶୁଣିଲ।
ଆଜ୍ଞା ସାର୍।
ତମେ ଏମିତି ଛଡ଼ା ଷଣ୍ଢଙ୍କ ଭଳିଆ କଣ ପାଇଁ ହଉଛ?
ଆଜ୍ଞା।
ଆଚ୍ଛା ଶୁଣିଲ ଶୁଣିଲ।
ଆଜ୍ଞା।
ତମକୁ ଲାଜ ଲାଗିବା କଥା, ଲାଜ କେମିତି ଲାଗୁନି?
ସାର୍, ମୋର ନଖ ନାହିଁ।
ସାଧୁ, ଆରେ କିଏ କିରେ?
ସାର୍, ଜଣେ ପେସେଣ୍ଟ ଆସିଛନ୍ତି।
ହଁ, ଡାକ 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 ଡାକ।
ପେସେଣ୍ଟ କଥା ପଛ କହିବ, ମୋର ଇଆଡ଼େ ପଛଠୁ ବାହାରି ଗଲାଣି ନା ପେସେଣ୍ଟ।
ସାର୍, ଖାଲି ଦୁର୍ଗନ୍ଧ ହଉଛି। ଆମ ଗାଁ ଯୋଉ ନୁହଁ କି ରବି ସାହୁ, ତାର ବରା ଆଳୁଚପ ଗନ୍ଧ ହଉଛି ସାର୍, ଛି ଛି।
ମତେ ଗନ୍ଧ, ମୁଁ କେନା ଖୋଜୁଛି? ନା ନା।
ସାର୍ ନମସ୍କାର।
ହଁ।
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି?
ହଁ, କହୁନ କହୁନ। ଆମ ସାର୍ କେବେ ଖରାପ ଭାବନ୍ତିନି। ସିଏ ବା ଖରାପ।
ସାଧୁ।
ଆଜ୍ଞା ସାର୍।
ଆରେ ମୁଁ ଗୋଟେ ଡକ୍ଟର, ତୁ ଏମିତି କଣ କଥାବାର୍ତ୍ତା କରୁଛୁ ମୋ ବିଷୟରେ?
ହଁ, ସାର୍, ସାର୍, ମୁଁ ନଖ।
ତୋର ତ କେତେବେଳେ ଲକ୍ଷ୍ୟ ନାହିଁ ଆଉ।
ସାର୍, ଝାଡ଼ା ବିଷୟରେ ପଦେ କହିବି ମ।
କଣ ଭାଷଣ ଦବାକୁ ଆଇଛ?
ସାର୍, କଥା କଣ କି, ମୋର 2 ମାସ ହେଲା ପରେ କାଠୁଲିଆ ଝାଡ଼ା ହଉଛି।
କାଇଁ, କଣ କାଠ ଖାଇ ଦେଇଥିଲେ କି?
ଗୋଟେ ଛଡ଼ା ଷଣ୍ଢ ଭଳିଆ କାହିଁକି ହଉଛ? ଡାକ୍ତର ଉପରେ ଗୋଟେ କଥାବାର୍ତ୍ତା କରୁଛ ତମେ।
ସାର୍, ନଖ ନାହିଁ ସାର୍।
ହଉ ବସ। ଆଚ୍ଛା, ଦିନକୁ ତମେ କେତେଥର ଝାଡ଼ା ଯାଉଛ?
କାଇଁ, ସତେ ଶୌଚ କରେଇଦବ।
ଗୋଟିଏ ମିନିଟ୍, ଚୁପ୍ କିଣିବ।
ଆଜ୍ଞା।
ହଁ, ଏଥର ତମେ କୁହ।
ସାର୍, ଆପଣ ଗୋଟେ ଦିନ କଥା କଣ କହୁଛନ୍ତି ମ? ବର୍ଷା ମାସରେ ଝାଡ଼ା ଯାଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ମାଘ ମାସ ହେଇଗଲାଣି।
ଆଚ୍ଛା, ସତ କହିଲ, ତମେ ଲାଟିନ୍ ଝାଡ଼ା ଯାଇଥିଲ ନା ତମ ଗାଣ୍ଡି ଖସି ପଡ଼ିଥିଲା ଖୋଜୁଥିଲ?
ସାର୍, କଥାଟା ଫୁଲ ଶୁଣିଲେ ହବ ନା ଆଉ। ମୁଁ କଣ ଝାଡ଼ା ବସିଥିଲି କି?
ଆଉ କଣ?
ମୁଁ ପୁରା କୁନ୍ଥଉଥିଲି କୁନ୍ଥଉଥିଲି, ଯେତେ କୁନ୍ଥେଇଲେ ଝାଡ଼ା ବାହାରୁନି।
ଆଚ୍ଛା ସାଧୁ।
ଆଜ୍ଞା ସାର୍।
ଷ୍ଟେଥୋଟା ବାହାର କର।
ସାର୍, ନେଇଥିଲେ, ବିକି ଦେଇଥିଲେ, କଣ ସୁନୁ ବାବୁ ଟିକେ ଖାଇଥାନ୍ତେ ଆଉ ନିଅନ୍ତୁ।
ଆଚ୍ଛା, ଟିକେ ବୁଲିକି ଠିଆ ହେଲ, ଚେକଅପଟା କରିବା।
ଯାଅ ଯାଅ।
ସେପଟକୁ ବୁଲ, ସେପଟକୁ ବୁଲ, ସେପଟକୁ।
ସାର୍।
ଏପଟେ ଏପଟେ।
ହେଇଗଲା।
ଆଜ୍ଞା ସାର୍, ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ବସ, ସେଇଠି ଥାଅ।
ଆଜ୍ଞା।
ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ମୁଁ ପ୍ରେସକ୍ରିପସନଟା ଦେଇ ଦଉଛି।
ଆଜ୍ଞା।
ତମେ ସେ ଆମର ଦଣ୍ଡ ବାବୁଙ୍କଠୁ ମେଡିସିନଟା ନେଇଯିବ, ହେଲା? ଆରେ, ମେଡିସିନଟା କ'ଣ ଲେଖିବି କିରେ?
କାଲି ଯୋଉ ହେଇଥିଲା, ଷଣ୍ଢ ତାର ମାରି ଦେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ଏଇ ମେଡିସିନଟା ଲେଖିକି ଦଉନାହାନ୍ତି। ଏଇଟା ଲେଖନ୍ତୁ। ଏତିକି ଏତିକି।
ହଉ, ନିଅ। ମନେ ଅଛି ତ, ଦଣ୍ଡ ବାବୁ?
ଆଜ୍ଞା।
ଏଥର ଯାଅ।
ସାର୍।
ହଁ।
ମତେ ତ କାହିଁ ଚଉକିରେ ବସେଇଲନି?
ଏ ହେ, ମୋର ନକ୍ଷ ନାହିଁ। ଦେଖିଲି, କଣ କହିଦେଲି?
ବଢିଆ ହେଇଛି।
ସାଧୁ।
ଆଜ୍ଞା ସାର୍।
କବାଟ ଖୋଲ।
କେତେ ଖୋଲିବି ସାର୍? ଖୋଲି ନାଲି ପଡ଼ିବ।
ତମକୁ ଲାଜ ଲାଗିବା କଥା, ଲାଜ କେମିତି ଲାଗୁନି କହିଲ?
ସାର୍, ମୋର ନକ୍ଷ ନାହିଁ। ଏଟା ପେସେଣ୍ଟ ଆସିଛନ୍ତି।
ସାରେ, ଓ ସାରେ, ପୁରା ଛେଲି ହେଇଯାଇଛି ମୋର। ଟିକେ କ'ଣ ଟିକେ ଦେଖିଲ, ଟିକେ କ'ଣ ହେଇଛି? ଉଫ୍, ଆଉ କାହିଁ ସେ ଚେୟାର ଟେବୁଲ କାହିଁ ବସିବାକୁ?
ହୁଁ, ଚେୟାର ଟେବୁଲ କିଛି ନାହିଁ, ତଳେ ବସ।
ସାର୍, ତଳେ ବସି ପଡ଼ିବି ଯେ, ହେଲେ ମୁହଁଟା ବା ଦିଶିବନି, ଦେଖୁନାହାନ୍ତି।
ସାରେ, ଆପଣ ସତରେ ଗୋଟେ ଆଳିଆ ହେଇକି ଡାକ୍ତରଟିଏ। ଗୋଟେ ପେସେଣ୍ଟର ଗୋଡ଼ ଛେଲି ହେଇଯାଇଛି, ଆପଣ ତା ଚେୟାର ଦେଇଦେଲେ ହଉନାନି?
ଆବେ, ସେ ଗଛ ନା କ'ଣ ବେ, ତା ଗୋଡ଼ ଛେଲି ହେଇଯାଇଛି?
ନାଇଁ ସାର୍, ରକ୍ତ ବହୁଛି କେଡ଼େ ଜୋରେ, ଦେଖନ୍ତୁ ଦେଖନ୍ତୁ ସାରେ।
ହଉ, ଚାଲ, ଚେୟାର ନେଇଯିବ।
ହଁ ସାର୍, ମୋ ଚେୟାର କ'ଣ?
ତୁ ତଳେ ବସ।
ତୁ।
ଏ ସତରେ ମୁଁ ତମ ପାଇଁ ଏତେ କଥା କଲି, ମତେ ସତରେ
କେତେ କଥା କରୁଛୁ?
ସେଇଠି ବସ।
ତୁ ତ ଡେଲି କହୁଛୁ, ମୁଁ ଆଜି ଦିନରେ ବସିଲେ ହବନି।
ହଉ ସାର୍, ମୁଁ ବସିଲି ଆଉ ମୁଁ ଠିଆ ହେଇଛି।
ସାର୍, ଦେଖିଲେ ଗୋଟା ର ପାଖକୁ ଯାଏ। ସାର୍, ଦେଖୁନାହାନ୍ତି ଗୋଟା କେମିତି ହେଇଛି, ଦେଖୁନାହାନ୍ତି।
ପୁରେଇ ଦେ ମୋ ମୁହଁରେ।
ପୁରେଇ ଦେଇଥାନ୍ତି ଯେ ଘଣ୍ଟିକାଟା ବାଜିବ ପୁରା, ନହେଲେ ପୁରେଇ ଦେଇଥାନ୍ତି। ଯେ ମୋର ଯୋଉ ଗୋଡ଼ଟା ହେଇଛି, କିନ୍ତୁ କ'ଣ କରିବା କହିଲେ ସାର୍?
ଦେଖି ଦେଖି କ'ଣ ହେଇଛି ଦେଖି।
ଦେଖେଇଲି ପୁରା, ଏଠି କହୁଛନ୍ତି ପାଟିରେ ପୁରେଇ ଦେବେ। ଦେଖୁନାହାନ୍ତି କିନ୍ତୁ କ'ଣ ହେଇଛି, ଦେଖୁନାହାନ୍ତି, ଦେଖନ୍ତୁ।
ଆଚ୍ଛା, ତମେ ଗୋଟେ କାମ କର, ତମର ଗୋଟେ ଏକ୍ସରେ ହବ।
ଆଜ୍ଞା, ଏକ୍ସରେଟା କ'ଣ? ଏକ୍ସରେ କ'ଣ ହବ?
ଏକ୍ସରେ ମାନେ ତମର ଗୋଟେ ଫଟୋ ଉଠିବ।
ଫଟୋ ଉଠିବ? ତାହେଲେ 5 ମିନିଟ୍ ପାଖରେ ମୁଁ ମେକଅପ୍ ନେଇକି ପଳେଇ ଆସୁଛି।
ସାଧୁ ବାବୁ।
ଆଜ୍ଞା ସାର୍।
ଖୋଲ।
ଖୋଲି ଖୋଲି ନାଲି ପଡ଼ିଗଲାଣି।
ଶୁଣ ଶୁଣ ଟିକେ। କାହିଁ ତମେ ଏମିତି ଗୋଟେ ଛଡ଼ା ଛଡ଼ା ଭଳିଆ ହଉଛ? ଆଚ୍ଛା, ଶୁଣିଲ ଶୁଣିଲ।
ଆଜ୍ଞା ସାର୍।
ଏଠିକି ଆସ। ତୁମକୁ ଲାଜ ଲାଗିବା କଥା, ଲାଜ କେମିତି ଲାଗୁନି କେଜାଣି?
ଆଜ୍ଞା ସାର୍, ଲକ୍ଷ୍ୟ ନାହିଁ ସାର୍। ସାର୍, ଜଣେ ପେସେଣ୍ଟ ଆସିଛନ୍ତି।
ଦେଖାଯାଉନି, ପୁରା ଫୁଟି ଯାଇଛି। ନାଇଁ, ଦେଖାଯାଉଛି, ଦେଖାଯାଉଛି। ଡକ୍ଟର। ସାର୍, ଦେଖିଲେ ମୋ ଆଖିଟା କ'ଣ ହେଇଛି? ଦେଖ ସାର୍, ଫୁଟି ଯାଇଛି।
କ'ଣ ହେଇଛି, କ'ଣ ହେଇଛି? ଦେଖି ଦେଖି।
ସାର୍, ଦେଖା ହଉନି ମତେ କିଛି। ଏଇ ଆଖିରେ ସାର୍ କିଛି ଦେଖା ହଉନି।
ଗୋଟେ ଆଖି ଅନ୍ଧ ସାର୍?
ସାର୍, ପୁରା ନାଲି ପଡ଼ିଯାଇଛି ସାର୍, ମୋର କାଲିଠୁ କିଛି ଦେଖା ହଉନି।
ଆଚ୍ଛା, କ'ଣ ହେଇଛି?
ସାର୍, ମୁଁ ଏବେ ହର୍ଲିକ୍ସ ପିଉଥିଲି, ସେତେବେଳେ ତ ମୋ ଆଖିଟା କ'ଣ ଗୋଟେ ହେଇଯାଉଛି ଆଉ ସାର୍।
ଆଚ୍ଛା, କ'ଣ ହଉଛି?
ସାର୍, ଫୁଟି ଯାଇଛି ବୋଧେ ସାର୍।
ଫୁଟି ଯାଉଛି? କ'ଣଟା ଫୁଟୁଛି?
ଆରେ ସାର୍, ଆଖି ମ।
ଆଖି?
ହଁ ସାର୍, ଦେଖୁନାହାନ୍ତି, ମୁଁ ଏଇନେ ହର୍ଲିକ୍ସ ପିଉଥିଲି, କ'ଣ ଗୋଟେ ହେଇଗଲା।
ଆଚ୍ଛା, ଗୋଟେ କାମ କର, ତମେ କେମିତି କୋଉ ପ୍ରୋସେସରେ ହର୍ଲିକ୍ସ ପିଉଥିଲ ସେଟା ଟିକେ କହିଲ।
ସାର୍, ହର୍ଲିକ୍ସ, ହଁ, ହର୍ଲିକ୍ସ ଯେମିତି ପିଇବା କଥା ସେମିତି ପିଉଥିଲି, ଗ୍ଲାସରେ
କେମିତି ପିଇବା କଥା ପିଉଛ, ତମେ ପିଇନ କି କେବେ?
ହଁ, ତମେ ରହୁନ, ଡକ୍ଟର ଉପରେ ଗୋଟେ ଚଢ଼ି କଥାବାର୍ତ୍ତା କରୁଛ।
ସରି ସାର୍।
ହଁ, ଆଉ ଥରେ କହିଲ, କେମିତି ପିଉଥିଲ?
ସାର୍, ଗ୍ଲାସ୍ ଆଣିଲି, ଗରମ ପାଣି ଆଣିଲି, ଚାମଚ ଆଣିଲି, ହର୍ଲିକ୍ସ ଚାମଚଟା ପକେଇଲି, ଗୋଳେଇଲି ଗୋଳେଇଲି ପିଇଦେଲି ଆଉ ତାପରଠୁ ତ ସାର୍ ହଉଛି ଆଉ।
ଆଉ ଥରେ କହିଲ, ଆଉ ଥରେ କହିଲ, କ'ଣ ହେଲା?
ସାର୍, ଗ୍ଲାସ୍ ଆଣିଲି, ଗରମ ପାଣି ଆଣିଲି, ହର୍ଲିକ୍ସ ଆଣିଲି ଆଉ ଚାମଚରେ ଗୋଳେଇଲି ଗୋଳେଇଲି ପିଇଦେଲି। ସେତେବେଳୁ ସାର୍ ଆଖିଟା ମୋର କ'ଣ ହଉଛି।
ଆଚ୍ଛା, ଆଉ ଥରେ କହିଲ।
ସାର୍, କେତେ ଥର ଆଉ କହିବି ସାର୍? ଗ୍ଲାସ୍ ଆଣିଲି, ଚାମଚ ଆଣିଲି, ଗରମ ପାଣି, ହର୍ଲିକ୍ସ ଗୋଳେଇଲି ଗୋଳେଇ ଗୋଳେଇ ପିଇଦେଲି। ସାର୍, ଜଲ୍ଦି ସାର୍, ମୁଁ ଆସୁଛି।
ହଉ, ତମର ପ୍ରୋବ୍ଲେମ ମୁଁ ବୁଝିଗଲି। ଏଥର ପ୍ରେସକ୍ରିପସନ ଲେଖୁଛି।
ହଁ, ସାର୍।
ଆମ ଦଣ୍ଡ ବାବୁଙ୍କଠୁ ଯାଇକି ମେଡିସିନଟା ନେଇଯିବ, ନିଅ।
ସାର୍, ଦଣ୍ଡ ବାବୁ ଆଡ୍ରେସଟା ଦେଇଦିଅ, ମୁଁ ଆଡ୍ରେସଟା ଲେଖି।
ସାର୍, ତାର କ'ଣ ହଉଥିଲା ମୁଁ କିଛି ଜାଣିପାରିଲିନି। ଆପଣ କ'ଣ ପ୍ରେସକ୍ରିପସନ୍ ଲେଖିଲେ, ମୋତେ ପଚାରିଲେନି?
ଆରେ ଶଳାଟି, ଏଇଥିରେ ପଚାରିବାର କ'ଣ ଅଛି? ମୁଁ ତା ପ୍ରେସକ୍ରିପସନରେ ଗୋଟେ ମିରର ଲେଖିଲି।
ମିରର?
ହଁ।
କ'ଣ ମିରର?
ସେ ଯାଇକି ଦେଖୁ, ସେ ଫେଣ୍ଟିକି ଯେତେବେଳେ ପିଉଛି, ଯୋଉ ଚାମଚଟା ଛାଡୁଛି, ତା ଆଖିରେ କେତେ ଠେବି ହଉଛି। ହଁ। ସାଧୁ।
ଆଜ୍ଞା ସାର୍। ଖାଲି ନାଲି ନାଲି।
ଶଳା କ'ଣ ପାଇଁ ଏଇଟା ଛଡ଼ା ଷଣ୍ଢ ଭଳିଆ ହଉଛି କେଜାଣି? ତାକୁ ଲାଜ ଲାଗିବା କଥା, ଲାଜ କ'ଣ ପାଇଁ ଲାଗୁନି?
ସାର୍, ମୋର ଲକ୍ଷ୍ୟ ନାହିଁ। ସାରେ, ପେସେଣ୍ଟ ଆସିଛନ୍ତି।
ମରିଗଲି ସାର୍, ମୁଁ ଇଆଡ଼େ ମରିଗଲି, ଆପଣ କୋଉ ଡ୍ୟାନ୍ସ କରୁଛନ୍ତି?
ବସ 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 ବସ, ତମେ ଠିଆ ହେଇଯାଅ।
ସାର୍, କତୁରୀଟା ପେଟରେ ପଶି ଯାଇଛି।
କତୁରୀଟା ପେଟରେ ନ ପଶିକି ଆଉ ନାକରେ ପଇଥାନ୍ତା? ବଢିଆ ଜାଗାରେ ତ ପଇଛି, ସେଠି ତ ପଶିବା କଥା।
ମେଡିସିନ ଦଉନାହାନ୍ତି, କୋଉଠି ପଶିବା ନ ପଶିବା ଗୋଟେ ଏଇଟା କହୁଛନ୍ତି। ମୋ ଇଆଡ଼େ ବିନ୍ଧିଲାଣି।
ହଉ, ଠିକ ଅଛି, ମୁଁ ପ୍ରେସକ୍ରିପସନଟା ଲେଖି ଦଉଛି, ହେଲା? ନିଅ।
ସାର୍, କୋଉଠିକି ଯିବି?
କୋଉଠୁ ଆଣିବ ଜାଣିଲ ତ?
ଦଣ୍ଡାବାବୁ, ଦଣ୍ଡାବାବୁ, ବଢିଆ।
Great job, great job.
କ'ଣ ବ୍ରେଡ ଚପ୍?
ଆବେ, ବ୍ରେଡ ଚପ୍ ନୁହଁ ବେ, ଗ୍ରେଟ୍ ଜବ୍, ଗ୍ରେଟ୍।
ମୋ ଲକ୍ଷ୍ୟ ନାହିଁ।
ଆଉ ସାଧୁ, ବଢିଆ ଡାଇଲଗ ମାଇଲ, କି ଡାଇଲଗ ମାଇଲ! ପୁରା ଆକ୍ଟିଂ ମାନେ ଏମିତି ପୁରା ହେଲା, ପୁରା ନ୍ୟାଚୁରାଲ ଆକ୍ଟିଂ।
ସତରେ ନା କ'ଣ?
ଆଉ?
ଆପଣ ବି କିଛି କମ୍ ନୁହନ୍ତି ସାର୍।
ହଉ ଛାଡ଼, ଭଲ।
ଆରେ ରାଜା, ଆମ କାମ ସରିଲା ତ?
ହଁ, ଚାଲ ଚାଲ, ପେମେଣ୍ଟଟା ନେଇକି ପଳେଇବା।
ମୁଁ ବି ଯିବି ରିନି ପାଣି ଚାଉଳ ଆଣିବାକୁ।
ମୁଁ ବି ମୋର କାମ ଅଛି, ଆଉ କେମିତି ଲାଗିଲା ଆମ କାମ?
ତମେ ମ୍ୟାଡ଼ାମ ନେଇକି ପଳେଇବା।
ଆରେ ବାह, କି ଆକ୍ଟିଂ କଲ, ପୁରା କମାଲ କରିଦେଲ।
ଦେଖିବା ଶଳା ଡାକ୍ତରଟା କ'ଣ ଲେଖିଛି, ଦେଖିବା ଆଜି। ଏ ଶଳା ଡାକ୍ତର କ'ଣ ଲେଖିଛି? ପେଟ୍ରୋଲ ଢାଳିବି, ନିଆଁ ଲଗେଇବି ଦେହରେ, ପୋଡ଼ିକି ପାଉଁଶ ହେଇସାରିଲା ପରେ ସୁଇଟା ବାହାରି ପଡ଼ିବ। ଶଳା ଡାକ୍ତରକୁ ଯାଇକି ପଚାରି।
ସାର୍, କମାଲଟା ଲାଗିଲା, କମାଲ ପଇସା ଦେଇଦେବ, ଆମେ ପଳେଇବୁ, ଆଉ କ'ଣ କରିବୁ?
ହଇରେ ଶଳା ଡାକ୍ତର, କୁଆ ଗଲୁ ରେ? ହେ ଶଳା, ମାନେ ମେଡିସିନ ଦେଇଛୁ ମରିବା ପାଇଁ? ମେଡିସିନ ସଂସାର କିଏ ଦିଏ? ହେ, ପେଟ୍ରୋଲ ପକେଇ ସାରିଲା ପରେ ମୁଁ ଜଳିବି, ତାପରେ ଲାଷ୍ଟକୁ କତୁରୀ ବାହାରିବ। ହେ, ତୁ ଏମିତି ମେଡିସିନ ଦେଇଛୁ ମୋତେ?
ଆରେ, ଆମେ ତ ପେସେଣ୍ଟ ନମ୍ବର 3 ଯାଏ ଆମ ପିଲା, ଏଇଟା ପେସେଣ୍ଟ ନମ୍ବର 4 କିରେ?
ଏଇଠି କ'ଣ ଚାଲିଛି?
ଚାଲିଛି।
ଚାଲିଛି।
ସୁଟିଂ।
କୋଉ ସୁଟିଂ?
Video shooting.
ତୁ କଥା କହୁଛୁ, ସୁଟିଂ ଦେଖଉଛୁ ମୋତେ? ହେ, ସୁଟିଂ କରୁଛୁ ଏଠି, ନା?
ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? 3 ଦିନ ହେଲା ସୁଟିଂ କରିଥିଲୁ। ଆଜି ଟିକେ ପ୍ରୋବ୍ଲେମ୍ ଯୋଗୁଁ କେତେଟା ସର୍ଟ ଆମେ ଆଡ଼୍ କରିପାରୁନୁ, ନହେଲେ ଆଉ ଟିକେ ମଜାଦାର କରିଥାନ୍ତୁ। ନେକ୍ସଟ ଟାଇମ୍ ଆଉ ଟିକେ ମଜାଦାର କରିବୁ ଭାବୁଛୁ। ତ ଆମ ଗ୍ରୁପ୍ ଏଠି ଦେଖ, ସମସ୍ତେ ଆମକୁ ସହଯୋଗ କରିଥିଲେ, ଦେଖନ୍ତୁ ଏଠି। ତ ଆପଣମାନେ ଭିଡ଼ିଓଟି ଦାବିକି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ମୁଁ ଥଣ୍ଡା ପିଇବାକୁ ପଇସା ଦେଇଛି ଅଧା।
କ'ଣ କହୁଛୁ? ହଁ, ଆଗେ ପ୍ରଥମେ ଦେଇଛ, କହିଦିଅ, ନେଇଯିବ, ନହେଲେ ମ୍ୟାଡ଼ାମ୍ ଭିଡ଼ିଓରେ ପଇସା ମିଳିଥିଲା ପରେ।
ମୋ ପିଲା ଖସି ପଡ଼ିଛି।
ହଁ, ଆପଣ ସେ ଜିନିଷ ଦେଖିଲେ ଜାଣିପାରିଥିବେ। ଜାନୁଆରୀ 26ରେ ଆମେ ରିଲିଜ୍ କରିବା ଭାବୁଥିଲୁ, କିନ୍ତୁ ଆଜି ଯେହେତୁ ଜାନୁଆରୀ 24, ତା ଉପରେ ଆମେ କିଛି ଭିଡ଼ିଓଟି କରୁନୁ, ସେଇଥିପାଇଁ ଆଜି ଆମେ ରିଲିଜ୍ କଲୁନି, ଆମେ ଲେଟ୍ରେ ଟିକେ ରିଲିଜ୍ କଲୁ। ତ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଆପଣ ଟିକେ ଭ୍ୟୁ ବଢ଼େଇଲେ ଆମେ ଟିକେ ଇନ୍ସପାୟାର ହେବୁ। ତ ଆପଣ ସେୟାର କରନ୍ତୁ ଭିଡ଼ିଓଟିକୁ। ରହିଲୁ, ଜୟ ଜଗନ୍ନାଥ।
Video, dance video.
ହଁ।